ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
76ତମ ସ୍ୱାଧୀନତା ଦିବସର ପୁଣ୍ୟ ଅବସରରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ବାଲେଶ୍ୱର ଶାଖାର ସଦସ୍ୟ ଓ ସଦସ୍ୟମାନେ ଖନ୍ତାପଡ଼ା ସ୍ଥିତ ଶାରଦା ବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଗୁରୁମା ଗୁରୁଜୀଙ୍କ ସହ ମିଶି ସ୍ୱାଧୀନତା ଦିବସ ଖୁବ୍ ଉତ୍ସାହର ସହକାରେ ପାଳନ କରିଥିଲେ। ସକାଳ 7ଟା ସମୟରେ ପତାକା ଉତ୍ତୋଳନ, ସମବେତ ଜାତୀୟ ସଙ୍ଗୀତ ଗାନ ପରେ ଏକ ସଭାର ଆୟୋଜନ କରାଯାଇ ସେହି ସଭାରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଜେଜେଜିଓର କର୍ମୀମାନେ ସ୍ୱଳ୍ପ ଭାଷଣ ଜରିଆରେ ନିଜ ନିଜର ଦେଶପ୍ରେମ ଜାହିର କରିଥିଲେ। ଏହାପରେ ପିଲାମାନଙ୍କୁ ଜଳଖିଆ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଧିବାସୀଙ୍କ ସହ କିଛି ଅଭିଭାବକ ମଧ୍ୟ ସହର୍ଷ ଯୋଗଦାନ କରିଥିଲେ। ଜାତୀୟ ପତାକା ବିଦ୍ୟାଳୟର ଉପସଭାପତି ବିଜୟ କୁମାର ପାତ୍ର ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରୁଣାକର ଦାସ ଏହାକୁ ସୁପରିଚାଳନା କରିଥିଲେ। ବିଦ୍ୟାଳୟର ସଭାପତି ପ୍ରଭାକର ରଥ, ସମ୍ପାଦକ ଜୟନ୍ତ ପୃଷ୍ଟି, କୋଷାଧ୍ୟକ୍ଷ ଗୋବର୍ଦ୍ଧନ ସାହୁ, ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ରାଜ୍ୟ ସମ୍ପାଦିକା ମିନତୀ କର, ଜିଲ୍ଲା ସଭାପତି ବିସ୍ମୟ ପାତ୍ର, ଜିଲ୍ଲା ସମ୍ପାଦକ ମହେଶ ମଳିକ, ସହ ସମ୍ପାଦିକା ସଂହିତା ଦାସ, ପ୍ରଦ୍ୟୁମ୍ନ ଜେନା, ପ୍ରମୋଦ ଜେନା, ସ୍ମୃତି ଚରଣ ବାରିକ, ସୁମନ୍ତ ପାତ୍ର, ସୁବ୍ରତ ପରିଡ଼ା, ନମିତା ବାରିକ, ପ୍ରୀତି କୃଷ୍ଣ ଦାସ, ମହେଶ୍ୱର ପୁଟି, ବିଶ୍ୱନାଥ ଓଝା, ସୁଶାନ୍ତ ପାଣିଗ୍ରାହୀ ଓ ଅନେକ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ପରେ ଜୟ ଜଗନ୍ନାଥ ଗ୍ରୁପ ବାଲେଶ୍ୱର ଶାଖାର ସମସ୍ତ ସଦସ୍ୟ ସଦସ୍ୟା ଓ ରାଜ୍ୟ ସମ୍ପାଦିକା ମିନତୀ କର ଶେରଗଡ଼ ସ୍ଥିତ ନ୍ୟାସନାଲ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ପୁରୁଷୋତ୍ତମ ବେହେରା, ସଭାପତି ସୁମନ୍ତ କୁମାର ସହ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ରାଜ୍ୟ ସହ ସଂଯୋଜକ ମହେଶ ମଲ୍ଲିକ, କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟା, ମୁଖ୍ୟ ଅତିଥି ଅଧ୍ୟାପକ ପ୍ରଶାନ୍ତ ଦାସଙ୍କ ସହ ମିଳିତ ହୋଇ ପତାକା ଉତ୍ତୋଳନ, ସମବେତ ଭାବେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଏହାର ପ୍ରତିଷ୍ଠାତା ପୁରୁଷୋତ୍ତମ ବେହେରା ଉତ୍ତୋଳନ କରିଥିଲେ। ଏହାପରେ ଆଶ୍ରମର ଅନ୍ତେବାସୀମାନେ ଏକ ଭଜନ କାର୍ଯ୍ୟକ୍ରମରେ ଭାଗ ନେଇ ଭକ୍ତିଭାବମୟ ଭଜନ ପରିବେଷଣ କରିଥିଲେ। ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଅନ୍ତେବାସୀମାନଙ୍କର ସୁଖ ଦୁଃଖ ସେମାନଙ୍କ ସହ ବାଣ୍ଟି ସମସ୍ତେ ବିଦାୟ ନେଇଥିଲେ।
बाजी राउत की, लक्ष्मण नायक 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 की, बिरसा मुंडा की, बिरसा मुंडा की।
ହଁ, ଏଇଠି ବସେଇ ଦେଲେ କିଛି ଗ୍ରୁପ ଜଲ୍ଦି ହେଇଯାନ୍ତା। ଛୁଆ ଭୋକେଲେ। ହଁ। କିଛି ଏଇଠି ବାରାନ୍ଦାରେ।
ଟିକେ ଅଛ ନା ଭିତରେ?
ଓହୋ, ଏଇଠି କିନ୍ତୁ ଏଇ ବାରାନ୍ଦାରେ ସବୁ ଠିଆ କରିଦେଇଥିଲେ ଭଲ ହେଇଥାନ୍ତା।
ନା, ଏଇଟା ତାଙ୍କର ଇଏ।
ନା, ବଡ଼ ପିଲାମାନଙ୍କୁ ଏଇଠି ଠିଆ କରିଦେଲେ ହବ।
ନା, କମ୍ଫର୍ଟେବଲ ବସନ୍ତୁ। ହୁଁ, ଛିଡ଼ା କର।
ଦାନା ଦାନା କରିକି।
ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି। ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜି ପ୍ରତିଜ୍ଞାବଦ୍ଧ ହେବା। ତୁମେ ଆଜି ଛୋଟ ପିଲା ହେଲେ ବି ଆସନ୍ତାକାଲି ଦେଶର ନାଗରିକ ହେବ। ତେଣୁ ତୁମେମାନେ କେମିତି ଏ ଦେଶକୁ ଏକତା ଅଖଣ୍ଡ ଭାବରେ ରଖିବା, କିଭଳି ଆମର ବାହ୍ୟ ଶତ୍ରୁ କବଳରୁ ରକ୍ଷା କରିବା ଏବଂ ଆମେ ସଚୋଟ ହେବା, ତାହାକୁ ଆଜି ଆମେ ତ୍ରିରଙ୍ଗା ପତାକା ତଳେ ସମସ୍ତେ ଶପଥ କରି ଶପଥ ନେବା, ବଜ୍ର ଶପଥ ନେବା। ଆମେ ନିଶ୍ଚୟ ଦିନେ ବଡ଼ ନାଗରିକ ହେବା ଏବଂ ସୁଶାସନ କରିବା, ଦେଶରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାହାକୁ ଦମନ କରିବା। ମୁଁ ଏଥିପାଇଁ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।
କାଲି ଗୋପାଳପୁର ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ପ୍ରୋଗ୍ରାମ ଥିଲା, ଆମେ ଯାଇଥିଲୁ। ହଁ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।